Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମେଟ୍ରିକ୍ ପରୀକ୍ଷାକୁ ନେଇ ବଡ଼ ଖବରଟିଏ ରହିଅଛି। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ଫଳ। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ସମୀର ରଞ୍ଜନ ଦାସ ରହିଛନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ, ସେ ଏ ନେଇ କହିଛନ୍ତି ଯେ ମେଟ୍ରିକ୍ ରେଜଲ୍ଟ ବାହାରିବା ନେଇ ସେ ସଠିକ୍ ଭାବରେ କାର୍ଯ୍ୟ କରାଯାଉଛି, ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ସ୍କୁଲ ଖୋଲାଯିବା ସମ୍ପର୍କରେ ମନ୍ତ୍ରୀ ସମୀର ଦାସ କହିଛନ୍ତି, ଏବେ ଖୋଲାଯିବା ସମ୍ପର୍କରେ କହିବା ସମ୍ଭବ ନୁହେଁ, ମୁଖ୍ୟମନ୍ତ୍ରୀ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ମେଟ୍ରିକ୍ ପରୀକ୍ଷା ପାଇଁ ଆପଣଙ୍କୁ ଯେଉଁ କୁହାଯାଇଥିଲା ରେଜଲ୍ଟ ଗୁଡ଼ିକ, ମେଟ୍ରିକ୍ ରେଜଲ୍ଟ ଗୁଡ଼ିକ ଆପଣଙ୍କର ଯେଉଁ ମେଟ୍ରିକ୍ ପରୀକ୍ଷାର ମୂଲ୍ୟାୟନ କରାଯିବ, CBSE ଢାଞ୍ଚାରେ ମୂଲ୍ୟାୟନ କରାହେବ ନା କୌଣସି ନୂଆ ପ୍ରକାର ଢାଞ୍ଚାରେ ମୂଲ୍ୟାୟନ କରାହେବ, ତାଙ୍କର ସମ୍ପୂର୍ଣ୍ଣ ସେମାନେ ଡିସ୍କସନ୍ କରିକି ଏହାର ନିଷ୍ପତ୍ତି ନେବେ। ତାପରେ ରେଜଲ୍ଟ ଗୁଡ଼ିକ ଯଥାଶୀଘ୍ର ପ୍ରକାଶ କରିବେ। ଏହା ସମୀର ରଞ୍ଜନ ଦାସ ଆପଣଙ୍କର କିଛି ଘରୋଇ ଆପଣଙ୍କ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ରହିଛନ୍ତି, ସେଇ ନ୍ୟୁଜ୍ ଚ୍ୟାନେଲ୍ମାନଙ୍କୁ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ତାପରେ ସେ ଏହା ମଧ୍ୟ କହିଛନ୍ତି ଯେ ଆପଣଙ୍କର ଯେଉଁ ରହିଛି ଅନଲାଇନ୍ କ୍ଲାସ୍ ହେବେ, ଆପଣଙ୍କର ଯେଉଁ ଦଶମ ଶ୍ରେଣୀ କିମ୍ବା ହଉ ଦ୍ୱାଦଶ ଶ୍ରେଣୀ ଆଉ ପ୍ରଥମରୁ ସମସ୍ତ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ରେ ସେମାନଙ୍କ କ୍ଲାସ୍ ଗୁଡ଼ିକ କରାଯିବ। ଯେତେ ପର୍ଯ୍ୟନ୍ତ ସ୍କୁଲ ଖୋଲା ନଯାଇଛି, ଏହି କ୍ଲାସ୍ ଗୁଡ଼ିକ ଏମିତି ହିଁ କରାଯିବ। ସମୀର ରଞ୍ଜନ ଦାସ ଏହା ସମସ୍ତଙ୍କୁ ନିଷ୍ପତ୍ତି ଦେଇଛନ୍ତି। ଆଉ ଫ୍ରେଣ୍ଡ, ସ୍କୁଲ ଏବେ ଖୋଲାଯିବ ନାହିଁ ଅଫଲାଇନ୍, ତ ତେଣୁ ଅନଲାଇନ୍ରେ ହିଁ ସମସ୍ତ ପ୍ରକାର କ୍ଲାସ୍ ଗୁଡ଼ିକ କରାଯିବ। ଆଉ ମେଟ୍ରିକ୍ ରେଜଲ୍ଟ ଗୁଡ଼ିକ ମଧ୍ୟ ଆପଣଙ୍କ ଜଲ୍ଦିରୁ ଜଲ୍ଦି ପ୍ରକାଶ କରାଯିବ। ତା ସହିତ +2 ରେଜଲ୍ଟ କଥା ଯଦି ଆମେ କହିବା, ତାହେଲେ +2 ରେଜଲ୍ଟ ମଧ୍ୟ ଆପଣଙ୍କର ସେଇ 10 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଛି, ତା ପାଇଁ ମଧ୍ୟ ଡିସାଇଡ଼୍ କରାଯିବ। ତାପରେ କିପରି ଢାଞ୍ଚାରେ ତାହାକୁ ଆପଣଙ୍କର ରେଜଲ୍ଟ ଗୁଡ଼ିକ ଦିଆଯିବ, ସେ ସମସ୍ତ ଡିସ୍କସନ୍ ସେଇ 10 ଜଣିଆ ଟିମ୍ ହିଁ କରିବ। ତାପରେ ଆପଣଙ୍କ ରେଜଲ୍ଟ ଗୁଡ଼ିକ ପ୍ରକାଶ କରାଯିବ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଆଜିର ନ୍ୟୁଜ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସହିତ ପଦାପକ thank you ଆଉ ଗୁଡ଼୍ ବାଏ।